ମୁଇଁ ଯାହା ଶୁନିଛେ, 47-48 ମସିହାରୁ ଧନୁଯାତ୍ରା ଆରମ୍ଭ ହେଇଥିଲା କହୁଥିଲେ, କିନ୍ତୁ ବରଗଡ଼ର ବିଶିଷ୍ଟ ବ୍ୟକ୍ତିମାନେ କହୁଥିଲେ 16-17 ମସିହାରୁ ଧନୁଯାତ୍ରା ବରଗଡ଼ ହଉଥିଲା ବୋଲି। ମୁଇଁ ଯେତେବେଳେ ଛୁଆଟେ ଥିଲି, ବରଗଡ଼ ଧନୁଯାତ୍ରା ଦେଖବାର୍କେ ଆସୁଥିଲି। ମାଟିର ଷ୍ଟେଜ୍ ହଉଥିଲା, 15 ବାଇ 15 କି 20 ବାଇ 20, ମ୍ୟାଟ୍ ପୁଆଲ ଗଛ ବାଉଁଶ ଦେଇକରି ସେ ଦରବାର ତିଆର ହଉଥିଲା। ସେନୁ ଯେତେବେଳେ ଅଭିନୟ ଆମେ ଦେଖୁଥିଲୁ, ଗୋଟେ ମଜା ଲାଗୁଥିଲା। ମଜା ଲାଗୁଥିଲା କାଣା? ସାଉଣ୍ଡର ସାହାରା ନାହିଁ, ସାଉଣ୍ଡ ନାହିଁ, ଲାଇଟ୍ର ସାହାରା ନାହିଁ, କଳାକାରମାନେ ନିଜର ଦମରେ ଅଭିନୟ କରୁଥିଲେ। ଏତେ କଳାକାରର ଆବଶ୍ୟକତା ନାଇଁ ଥାଇ। ରଜାଟେ, ମନ୍ତ୍ରୀଟେ, କେନ୍ ବର୍ଷ ସେନାପତି ବାହାରିଲେ ବାହାରବା, ଚାଣୁର ମୁଷ୍ଟିକ ଯୁଡ଼େ ଦୂତ ଗୋଟେ। ସେ ମଜା ବହୁତ ଲାଗୁଥିଲା। ମୁଇଁ ନିଜେ ମୋର ବାପାଙ୍କ ମାଆଙ୍କର ସାଙ୍ଗେ ମୁଇଁ ଦେଖି ଯାଇଛେ, ବଲଦ ଗାଡ଼ିରେ ବସିକରି ଗାଡ଼ି ହଲ୍ ଆମେ ଧନୁଯାତ୍ରା ଦେଖି ଆସୁଥିଲୁ। ଏବଂ ମୋର ଦେଖତେ ପାଞ୍ଚଛତନୁ କଚେରୀ ତକ୍ କେନ୍ସି ଦୁକାନ ବଜାର ନାଇଁ ଥାଏ, ଏଇଟା ସବୁ ପଡ଼ିଆ ହେ। କଚେରୀ ତକ୍ ଏଇଟା ସବୁ ପଡ଼ିଆ ହେ। ହଲ୍ ଗାଡ଼ି ଢିଲିନୁ କଚେରୀ ତଲେ ଗଛ ତଲେ ଥିର କୁଣା ବିଲ୍ ଧରିକରି ଆଇଥାଉଁ ଘରେ, ବଲଦକେ ଖାଇବାର୍କେ ଦଉଁ ଏବଂ ପଖାଲ ଧରିକରି ଘରୁ ଆସ୍ମୁ, ଗଛ ତଲେ ବସ୍ମୁ ଆର୍ ଖାଏମୁ। ସେ ମଜା କେତନି କେତେ ଥିଲା ଗଛ ତଲର ଖାନା। ଆରୁ ଧନୁଯାତ୍ରା ହାତୀନୁ କଂସ ହେଲେ ବଢ଼େଟେ କଥା ହେ। ଆର୍ ଯେତେବେଳେ ଯୁଧିଷ୍ଠିର ଶତପଥୀ ଆଉଥିଲେ, ଇଏ ଏ ବୁଆଗୋ, ସେ ହଉଛନ୍ ସଥରର ରଜା। କାଁ କରି ସେତେବେଳେ ଯିଏ ରଜା କରବା ତାର ମନେ ଧନୁଯାତ୍ରା ହେବା, ତାର ମନେ ହେବା। ଏବଂ ସେଟା ବରଗଡ଼ ଅଞ୍ଚଳବାସିଆ, ବରଗଡ଼ବାସିଆ। କିନ୍ତୁ ବର୍ତ୍ତମାନ ଧନୁଯାତ୍ରା କୋଟି କୋଟି ଟଙ୍କା ଖର୍ଚ୍ଚା ହଉଛେ, 20ଟା ମଞ୍ଚ ହଉଛେ, ଦୁନିଆ ଭରର ଲାଇଟ୍ ଲାଗଲାନ, ବଡ଼ ବଡ଼ ଷ୍ଟେଜ୍ ହେଲାନ, ହାତୀ ସାଙ୍ଗେ 8ଟା 10ଟା ରଥ ଆଉଛନ୍, ଓଟ ଆଉଛନ୍, ଘୋଡ଼ା ବି ଲାଉଛନ୍, କଳାକାରମାନେ ବସୁଛନ୍। ଏବଂ ମୁଇଁ ଯେନ୍ 6 ବରଷ କରିଛେ, ମୁଇଁ ଦେଖିଛେ ଶହ ଶହ କଳାକାର ଅଭିନୟ କରୁଛନ୍, ଯେନ୍ଟାକି ମଜା ଲାଗୁଛେ। ହାତୀର ଆଗେ 40ଟା ସୈନ୍ୟ ଯାଉଛନ୍ ଗୁଟେ ଡ୍ରେସ୍ ବୁଆଗୋ। ସେ ଯେତେବେଳେ ଦେଖୁଛୁ ହାତୀ ଆଉଛେ, ରଥ ଆଉଛେ, ଓଟ ଆଉଛେ, ଦୂତମାନେ ଅଛନ୍, ସେ ପ୍ରସେସନ୍ ଇହାଚିନି ହେଟା ବିଶ୍ୱବିଖ୍ୟାତ ହେ।